ଓଡିଏମରେ ତିନି ହୀରା, ସିବିଏସଇ ରେଜଲ୍ଟରେ ଚମକ। ଏଇଟା ମାର୍କ ନୁହେଁ, ଏଇଟା କେବଳ ଆରମ୍ଭ ଆଉ ପରିଶ୍ରମର ମୂଲ୍ୟ। ଇତିହାସ ବାକି ରହିଛି। ଏ ପିଲା ଯେଉଁମାନଙ୍କୁ ଦେଖୁଛନ୍ତି, ସିବିଏସଇ ରେଜଲ୍ଟରେ ଟପ୍ କରିଛନ୍ତି। ଆଉଟ୍ ଅଫ୍ 600 ପିଲା, ଏଠି ହାତ ଗଣତି ଯେତିକି ପିଲା ଦେଖୁଛନ୍ତି, ସମସ୍ତେ ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି। ସ୍କୁଲ ଗର୍ବିତ ଏବଂ ପୁରା ଭୁବନେଶ୍ୱରରେ ଯେତିକି ସ୍କୁଲ ଅଛି, ବର୍ତ୍ତମାନ ସବୁଠି ଚର୍ଚ୍ଚା ଯେ ଓଡିଏମ୍ ଟପ୍ କରିଛି ଆଉ ସବୁ ପିଲା ବଢ଼ିଆ ରେଜଲ୍ଟ ରଖିଛନ୍ତି। ସାର୍, ସ୍କୁଲର ମୁଖିଆ, ଫାଉଣ୍ଡର ହିସାବରେ କ'ଣ କହିବେ? ଖୁସି ଲାଗୁଥିବ ନିଶ୍ଚିତ ଆଜି ଏ ରେଜଲ୍ଟ ଦେଖିବା ପରେ।
ଆଜ୍ଞା, ନିଶ୍ଚିତ ତ। ଯେତେବେଳେ ପିଲାଙ୍କର ବାପା ମାଆଙ୍କର ସମସ୍ତଙ୍କର ଗୋଟିଏ 2 ବର୍ଷର ଏଫର୍ଟ ଥାଏ ଯେ ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଦିନକୁ, ପିଲା କେତେ ରେଜଲ୍ଟ କଲା। ମୁଁ ଆପଣଙ୍କୁ ଗୋଟେ ପ୍ୟାରେଣ୍ଟସଙ୍କୁ ପଚାରୁଥିଲି ଯେ ନାଇଁ, 95.2 ପାଇ ସେ କେତେ ଖୁସି ବି ଅଛନ୍ତି। କାରଣ ସାଧାରଣତଃ +2 ଲେବୁଲରେ ମାର୍କଟା ବେଶୀ ଆସିପାରେନି। ତଥାପି ଆମେମାନେ ଦେଖୁଛୁ 90% ଆଭବରେ ଯେଉଁ 120 ପାଖାପାଖି ପିଲା ରଖିଛନ୍ତି। ତେଣୁ that is a good mark. ତେଣୁ ଆପଣ ଦେଖିଲେ 98%ରେ ପିଲା ଅଧିକା ରଖିଛନ୍ତି। ତେଣୁ ସେଥିପାଇଁ ଆମେ ତ ନିଶ୍ଚିତ ଭାବିବୁ ନାଇଁ ଆଉ କିଛି ଅଧିକା ହେଇପାରିଥାନ୍ତା, ଯେହେତୁ ଏ ବର୍ଷର ମାର୍କିଂ ସିଷ୍ଟମଟା ହେଇଛି ଟୋଟାଲ୍ କମ୍ପ୍ୟୁଟରାଇଜ୍। କାରଣ ଏପଟ ସେପଟ କରିବାକୁ ସିବିଏସଇ ଦେଇନି ବା କୌଣସି ଟିଚର ଚାହିଁଲେ ବି ଜଣକୁ ଅଧିକା ମାର୍କ ଦେଇ ପାରିନାହାନ୍ତି। ତେଣୁ ଏଇ ବର୍ଷ ଦେଖନ୍ତୁ ମାର୍କଟା ବହୁତ କମ୍ପେୟାରେଟିଭଲି ପରସେଣ୍ଟେଜ କମ୍ ଅଛି ସମସ୍ତଙ୍କଠୁ, କାରଣ ଖାତା ଗୁଡ଼ାକ ସବୁ କମ୍ପ୍ୟୁଟର ମାଧ୍ୟମରେ ଦେଖାଯାଇଛି, not the physical copies. ତଥାପି ଯାହା ହେଇଛି, it is a merit and we are happy.
ନିଶ୍ଚିତ ଭାବରେ। ଏବେ ଆମେ ଷ୍ଟୁଡେଣ୍ଟମାନଙ୍କ ସହିତ କଥା ହେବା। ଅରମାନ ଅଛନ୍ତି, ତା ସହିତ ଆଉ ଜଣେ ବି ଅଛନ୍ତି। 98% ସିକ୍योର କରିଛ, କେମିତି ଲାଗୁଛି ଆଜି?
बहुत खुश तो बहुत हूँ, पर फिर भी इससे ज़्यादा आ सकता था। बट ये ऑन स्क्रीन मार्किंग की वजह से पता नहीं कहाँ मार्क्स कट हुए हैं। पर फिर भी जितनी मेहनत की थी उस हिसाब से काफ़ी अच्छे मार्क्स हैं। और कुछ दिनों में जेईई एडवांस आ रहा है, तो उसकी भी तैयारी अच्छे से चल रही है। ये तो बस पहला कदम था, फिर एडवांस होगा, उसके बाद देखते हैं कहाँ मेरा जीवन जाएगा यहाँ से।
क्या एम है आगे?
एम तो लाइक आईआईटी बॉम्बे या दिल्ली जाना ही है। उसके बाद देखते हैं कि लाइक एरोनॉटिक्स या फिर बायोटेक्नोलॉजी, ऐसा कुछ।
ଏରୋନଟିକ୍ସ ମାନେ ଦେଶର ଭବିଷ୍ୟତ। ମୋଦିଙ୍କ ଯେଉଁ ନାରା ଅଛି, ସେ ନାରାରେ ଇଏ ଗୋଟେ ବଡ଼ ତାରକା ହେଇକି ସାଜିବେ, ଇଏ ହେଉଛି ତାଙ୍କର ଲକ୍ଷ୍ୟ ରହିଛି। ଆଜି କେମିତି ଲାଗୁଛି? ପଛରେ ସମସ୍ତେ ସକ୍ସେସଫୁଲ ଷ୍ଟୁଡେଣ୍ଟ, ସାଙ୍ଗସାଥି ସମସ୍ତେ ଅଛନ୍ତି। କେତେ ପରସେଣ୍ଟ ସିକ୍योର କଲେ, କେମିତି ଲାଗିଲା?
ମୋର 96.8% ଅଛି। ମୁଁ ଏକ୍ସପେକ୍ଟେସନ୍ ୟାଠୁ ବେଶୀ ଥିଲା, ବଟ୍ ଷ୍ଟିଲ୍ ଯେତିକି ରହିଛି ତା ହିସାବରେ ମୁଁ ବହୁତ ଖୁସି ଅଛି। ଆଣ୍ଡ ମୋର ମାନେ ଯେତିକି ପଢ଼ା ଥିଲା ତା ହିସାବରେ ମାନେ ସେତିକି ଆସିପାରିନି, ବଟ୍ ଯେହେତୁ ଏ ବର୍ଷ ଚେଞ୍ଜ ହେଇଥିଲା ତ ସେଇ ହିସାବରେ ଆସିଛି, କିନ୍ତୁ ଖୁସି ଅଛି ସେଇ ହିସାବରେ।
କାଇଁ ଖୁସି ଥିଲା ଭଳିଆ ଲାଗୁନି ମୁହଁରୁ।
ନା, ମାନେ ଟିକେ ଏକ୍ସପେକ୍ଟେସନ୍ ଥାଏ କି ଆମେ ସେମିତି ପ୍ରିପେୟାର କରିଥାଉ, କିନ୍ତୁ ଫିର୍ ବି ମାନେ ଯେତିକି ଆସିଛି ସେଇ ହିସାବରେ ମାନେ ମୋର୍ ଦାନ୍ ହାପି ତା ସହିତ।
ନିଶ୍ଚିତ ଭାବରେ। ଆଉ ଜଣେ ଅର୍ପିତା ପଣ୍ଡା, ସେ ନାହାନ୍ତି, କିନ୍ତୁ ସିଏ ବି ବହୁତ ଭଲ ମାର୍କ ସିକ୍योର କରିଛନ୍ତି। କେମିତି ଲାଗୁଛି ଆଜି ଏତେ ଜଣଙ୍କ ଭିତରେ ଠିଆ ହେଇଛ, ସକ୍ସେସଫୁଲି ଏଠୁ ବାହାରିକି ଯାଉଛ?
ଆଜି ମୋତେ ବହୁତ ଖୁସି ଲାଗିଛି। ମୋର 91% ଆସିଛି। ଆଉ ଟିକେ ଅଧିକ ଏକ୍ସପେକ୍ଟେସନ୍ସ ଥିଲା, ବଟ୍ 91 is okay. ମାନେ ମୁଁ ଠିକ୍ ଖୁସି ଅଛି। ଓଡିଏମ୍ରେ ପଢ଼ିକି ମୋର ଏତିକି ଆସିଲା, I'm okay.
91ରେ କ'ଣ କେବେ ସଫଳ ମଣିଷ ହେଇପାରିବନି ବୋଲି ଭାବୁଛ?
ହେଇପାରିବ, ବଟ୍ ଆଉ ଟିକେ ଏକ୍ସପେକ୍ଟେସନ୍ସ ଥିଲା ତ 91 ହଁ ଚଳିବ।
91 ଚଳିବ। କେମିତି ଲାଗୁଛି ଆଜି?
ଭଲ ଲାଗୁଛି।
ନା ଦୁଃଖ ଲାଗୁଛି?
ନା, ଭଲ ଲାଗୁଛି। ନାଇଁ, ଠିକ୍ ଆସିଛି ମାର୍କ। ଆଉ ଟିକେ ଭଲ ଆସିଥାନ୍ତା, ବଟ୍ ଚଳିବ।
ନିଶ୍ଚିତ ଭାବରେ।
ଏତେ ପରିଶ୍ରମ କଲା ପରେ ଯେତିକି ବି ମାର୍କସ୍ ଆସିଲା, ବହୁତ ଖୁସି ଆମେ ତା ପାଇଁ। ତ ଆଗକୁ ବି ଆଶା ଅଛି କି ଏମିତି ଆମେ ସବୁବେଳେ ଭଲ ହିଁ କରୁଥିବୁ। Thank you.
ନିଶ୍ଚିତ ଭାବରେ। ଏଠି ଆପଣ ଯେତିକି ପିଲା ଦେଖୁଛନ୍ତି, ତିନି ଜଣ ପିଲା, ଏ ତିନି ଜଣ ହେଉଛନ୍ତି ଓଡିଏମର ହୀରା ଆଉ ବାକି ସବୁ ତାରା। ଆୟୁଷ୍ମାନ, ଅରମାନ ଆୟୁଷ ଏବଂ ଅର୍ପିତା ପଣ୍ଡା। ଏବଂ ଏ ତିନି ଜଣ ଆଜି ଓଡିଏମ୍ ପାଇଁ ଗର୍ବ ଗୌରବ ଆଣିଛନ୍ତି। ତା ସହିତ ଅନ୍ୟ ପିଲାମାନେ ମଧ୍ୟ ଟପ୍ କରିଛନ୍ତି। ସ୍କୁଲ ଫାଉଣ୍ଡର ସିଏ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ଆଗାମୀ ଭବିଷ୍ୟତରେ କିଭଳି ଭଲ ରେଜଲ୍ଟ କରିବେ ତାକୁ ନେଇକି ମଧ୍ୟ ସେମାନେ ଆଶାବାଦୀ ଅଛନ୍ତି। ତ ଏଇଭଳି ଭାବରେ ରେଜଲ୍ଟ ପରେ ରେଜଲ୍ଟ ଯେତେବେଳେ ଆସୁଛି, ପିଲାମାନେ ସବୁଠୁ ବଢ଼ିଆ ସ୍କୋର କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।